ନମସ୍କାର। କ'ଣ ଭାରତରେ ସତରେ ବନ୍ଦ ହେବାକୁ ଯାଉଛି କି ଜିମେଲ୍? ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଏମିତି କିଛି ନ୍ୟୁଜ୍ ଆପଣମାନଙ୍କର ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲରେ ସବୁଠି ପ୍ରସାର ହେବାକୁ ଲାଗିଛି ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଭାରତରେ ଜିମେଲ୍କୁ ସମ୍ପୂର୍ଣ୍ଣ ଭାବେ ରିପ୍ଲେସ୍ କରିବାକୁ ଯାଉଛି ଭାରତୀୟ ସରକାର। ଏଇଭଳି କିଛି ସନ୍ଦେଶ ବା ଏଭଳି କିଛି ଆମେ ଅନୁମାନ ଗୁଡ଼ିକ କେଉଁଠି ନା କେଉଁଠି ଭାରତ ସରକାର ତରଫରୁ ଦିଆହେବା ଷ୍ଟାର୍ଟ ହେଇସାରିଲାଣି। ତ ଏମିତି ଯଦି ସିଚୁଏସନ୍ସ ଗୁଡ଼ିକ କ୍ରିଏଟ୍ ହୋଇଛି, ତ ପ୍ରକୃତରେ ଏଇ ଯେଉଁ ନ୍ୟୁଜ୍ଟି ଆମେ ଆପଣଙ୍କ ସାମ୍ନାରେ ପରିବେଷଣ କରିବାକୁ ଯାଉଛେ, ଏଥିରେ ସତ୍ୟତା ଅଛି ନା ଏଇଟା ଏକ ଫଲ୍ସ ନ୍ୟୁଜ୍? ଏବଂ ତା ସାଙ୍ଗରେ ଆଉ ଗୋଟେ ଜିନିଷ, ଯଦି ଫ୍ୟୁଚରରେ ଏମିତି କିଛି ହୁଏ ତ ଆ ପଛରେ କାରଣ ଗୁଡ଼ିକ କ'ଣ ରହିବ? ଚାଲନ୍ତୁ, ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତ ଆପଣ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେବ ଭାରତ ସରକାର ସ୍ୱଦେଶୀ ମୁଭମେଣ୍ଟ ଭଳିବା ଏବେ ବର୍ତ୍ତମାନ ଗୋଟେ ପ୍ରକାର ଡିଜିଟାଲ ସ୍ୱଦେଶୀ ଯେଉଁ ଆମେ କହିପାରିବା ଆରମ୍ଭ କରିଛି। କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଭାରତରେ ଆମେ ଯେତେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସେ ଚାହେ ୟୁଟ୍ୟୁବ୍ ହେଉ ବା ଗୁଗଲ ହେଉ ବା ଆପଣମାନେ ଫେସବୁକ୍ ହେଉ ବା ଜିମେଲ୍ ହେଉ, ଇଏ ସବୁ ଯେତେ ବି ୟୁଜ୍ କରୁଛେ, କେଉଁଠି ନା କେଉଁଠି ଇଏ ସବୁ ଜିନିଷର ସର୍ଭର ଆପଣଙ୍କର ଅଛି ୟୁଏସ୍ରେ। ଆଉ ବର୍ତ୍ତମାନ ସମୟରେ ଭାରତର ଯଦି ସମ୍ପର୍କ ୟୁଏସ୍ଏ ସାଙ୍ଗରେ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ବହୁତ ଅଧିକା ଖରାପ ହୋଇସାରିଛି। ଦିନ ଥିଲା ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଜୀଙ୍କ ଭିତରେ ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଫେଭରରେ ଅଧିକା ବୟାନବାଜି କରୁଛନ୍ତି। ଆଉ ସେଇଟା ମଧ୍ୟ ଆମେ ଅପରେସନ୍ ସିନ୍ଦୁର ସମୟ ପରଠାରୁ ଅଲରେଡ଼ି ଏସବୁ ଜିନିଷ ଜାଣିସାରିଲୁଣୁ। ତ ଆଜିର ସମୟରେ ଯେତେବେଳେ ଆମେ ଏମିତି ଏକ ଯୁଗରେ ଅଛେ, ଯେଉଁ ସମୟରେ କି ଆମେ କହୁଛେ ଡିଜିଟାଲ ହେଲା, ଡିଜିଟାଲ ୱାର୍ ହେବାର ସମ୍ଭାବନା, ମାନେ ଆମର ଯେଉଁ ଡାଟା ଅଛି, ଆମର ଯେଉଁ ଧର ଇନଫର୍ମେସନ୍ସ ଗୁଡ଼ିକ ଅଛି, ଯଦି ଏସବୁ ଜିନିଷର ଆକ୍ସେସ୍ ଗୁଡ଼ିକ ପାକିସ୍ତାନକୁ ମିଳିଗଲା ବା ପାକିସ୍ତାନ ହାତରେ ଲାଗିଗଲା, ତାହେଲେ ଭାବନ୍ତୁ ଭାରତର ଭବିଷ୍ୟତ କ'ଣ ହୋଇପାରେ। ତ ସେଥିପାଇଁ ଏବେ ସମୟ ତ ନିଶ୍ଚିତ ଆସିସାରିଛି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ କରିବାର। ଆଉ ଏଇଟା ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଉଛି, ଏଇଟା ହେଉଛି ସଫ୍ଟୱେୟାର ଫିଲ୍ଡରେ, ଆପଣଙ୍କର ଡାଟା ଫିଲ୍ଡରେ, ଆପଣଙ୍କର ସର୍ଭର ଫିଲ୍ଡରେ, ଯେଉଁଥି ଫଳରେ ଆଗାମୀ ଦିନରେ ଭାରତ ମଧ୍ୟ ନିଜର ଡିଜିଟାଲ ଆପ୍ ବନେଇ ପାରିବ, ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ କରିପାରିବ ବୋଲି ଆମେ କହିବା। ତ ବର୍ତ୍ତମାନ ଚାଲନ୍ତୁ ଜିମେଲ୍ ଉପରେ ଟିକେ ଚର୍ଚ୍ଚା କରିବା। ଜିମେଲ୍ ଯେଉଁଟାକି ଆମର ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ, ଯେତେ ଜଣ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ଜିମେଲ୍ ତ ନିଶ୍ଚିତ ଥିବ। ତ ଏଇଟା ଆପଣଙ୍କର ଯଦି ଆମେ କହିବା ଗୁଗୁଲର ଗୋଟେ ଆମେ କହିବା ସଫ୍ଟୱେୟାର ବୋଲି ଆମେ କହିପାରିବା, ଯାହାକୁ ନର୍ମାଲି ଆମେ ବ୍ୟବହାର କରିଥାଉ ଆପଣଙ୍କର କୌଣସି ମେଲ୍କୁ ସେଣ୍ଡ କରିବା ପାଇଁ ହେଉ ବା କୌଣସି ଗୁଗଲର ଆକାଉଣ୍ଟ ଖୋଲିବା ସମୟରେ ହେଉ ବା କିଛି ଜିନିଷରେ ଆକ୍ସେସ୍ କରିବା ସମୟରେ ଜିମେଲ୍ରେ ଲଗ୍ଇନ୍ କରିବାକୁ ପଡ଼ିଥାଏ। ଏସବୁ ଜିନିଷ ଗୁଡ଼ିକ ଆପଣ ଜାଣିଥିବେ। ତ ବର୍ତ୍ତମାନ ଯେଉଁ ଏବେ ବର୍ତ୍ତମାନ ଆର ରିପ୍ଲେସମେଣ୍ଟ ଯଦି କରାଯାଉଛି, ଭାରତ ସରକାର କେଉଁଠି ନା କେଉଁଠି ଖୋଜିକି ଆଣିଛି ଗୋଟେ। କାହିଁକି ନା ଏବେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଛି, ଏଇଟା ଦେଖନ୍ତୁ, ଦ ହିନ୍ଦୁର ଏଠି ନ୍ୟୁଜ୍ ଅଛି, ଯେଉଁଥିରେ କୁହାଯାଉଛି ଯେ ଭାରତ ସରକାରର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ରହିଲେ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଅଫିସିଆଲ୍ସ ମାନେ ଅଛନ୍ତି, ପାଖାପାଖି 12 ଲକ୍ଷରୁ ଅଧିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ରହିଲେ, ବର୍ତ୍ତମାନ ଜିମେଲ୍କୁ ଛାଡ଼ି ସାରିଛନ୍ତି ଏବଂ ଜିମେଲ୍କୁ ରିପ୍ଲେସ୍ କରି ଏବେ ବର୍ତ୍ତମାନ ତା ଜାଗାରେ ୟୁଜ୍ କରୁଛନ୍ତି ସେମାନେ ଜୋହୋ ଆପ୍ଲିକେସନକୁ। ଜୋହୋ, ହଁ, ଏଇ ମାତ୍ର କିଛି ଦିନ ଭିତରେ ଆପଣମାନେ ଜୋହୋର ନାଁ ବାରମ୍ବାର ଶୁଣିବାକୁ ପାଉଥିବେ। ଗୋଟେ ଇଣ୍ଡିଆନ୍ ବେସ୍ କମ୍ପାନୀ, ଯାହାର ଓନର ମଧ୍ୟ ଭାରତୀୟ ଏବଂ ଏହାର ସର୍ଭର ମଧ୍ୟ ଯଦି କହିବେ ଯେଉଁଠି ଡାଟା ଷ୍ଟୋର ହେଉଛି, ସିଏ ବି ମଧ୍ୟ ଭାରତରେ ହିଁ ଅଛି। ତ ଏ ସମୟରେ ଗୋଟେ ଯଦି ଆମେ ଦେଖିବା, ତ ଆର କିନ୍ତୁ କେଉଁଠି ନା କେଉଁଠି ଏବେ ବି ଆମର ଯଦି କହିବ ଏମାନେ ସିଫ୍ଟ ତ ହେଉଛନ୍ତି ଧୀରେ ଧୀରେ। ତ ଆଗାମୀ ଦିନରେ ଚ୍ୟାଲେଞ୍ଜ ତ ନିଶ୍ଚିତ ହେବ, କାରଣ ଜିମେଲ୍ ଯଦି ଆମେ କହିବା, ଗୁଗଲ ଭଳିଆ ଗୋଟେ କମ୍ପାନୀ ଯଦି ଆମେ କହିବା, ବହୁତ ବଡ଼ କମ୍ପାନୀ। ଆମ ଭାରତର ଟର୍ଣ୍ଣଓଭର ଯେତିକି, ତାଠୁ ଅଧିକ ବଡ଼ କମ୍ପାନୀ ହେଉଛି ଗୁଗଲ। କିନ୍ତୁ ତାକୁ ସାଙ୍ଗରେ କମ୍ପିଟିସନ୍ ଜୋହୋ ଆଗକୁ ଦେଇପାରିବ କି ନାହିଁ, ଏଇଟା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଭାରତ ସରକାର ଏଇଠି ଇଣ୍ଡିକେସନ୍ ଦେଉଛି ଯେ ଏମାନେ ଚାହୁଁଛନ୍ତି ଯେ ଆମର ସବୁ ଯେତକ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ରହିଲେ ବା ଗଭର୍ଣ୍ଣମେଣ୍ଟର ଡାଟା ରହିଲେ ବା ଆପଣଙ୍କର ଯେଉଁ ନୋଟିସ୍ ଆସୁଛି, ଯାହା ବି ଆସୁଛି, ଇଏ ଜୋହୋ ପ୍ଲାଟଫର୍ମ ମାଧ୍ୟମରେ ହେଉ। ତ ଇଏ ଜିନିଷ ହେବା ପଛରେ କେଉଁଠି ନା କେଉଁଠି ଆମର ଡୋନାଲ୍ଡ ଟ୍ରମ୍ପ ଜି, ଆମର ଡୋନାଲ୍ଡ ଚାଚା ଯେଉଁ ଆମେ କହୁଛେ, ସିଏ ହିଁ ଦାୟୀ ରହିବେ। କାହିଁକି ନା ତାଙ୍କର ଯେଉଁ ଇଗୋ ଚକ୍କରରେ ସିଏ ଏସବୁ ଜିନିଷ ଗୁଡ଼ିକ କରୁଛନ୍ତି। ମଝିରେ ଜାଣିଥିବେ, ଯେତେବେଳେ ଭାରତ ଏବଂ ୟୁଏସ୍ଏ ମଧ୍ୟରେ ସମ୍ପର୍କ ତିକ୍ତତା ଆସିଥିଲା, ଖାସ କରିକି ରଷିଆକୁ ନେଇକି, ତ ସେ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଥିଲା, ଯେଉଁଥିରେ କି ସେ କହିଥିଲେ ଯେ ଭାରତର ନିଜର କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନାହିଁ, ଯେଉଁଦିନ ସେ ଚାହିଁବେ ଭାରତକୁ କେଉଁଠି ନା କେଉଁଠି କଣ୍ଟ୍ରୋଲ କରିପାରିବେ। ଇଏ ଜିନିଷ ଗୁଡ଼ିକ ଶୁଣିବା ପରେ ହିଁ ଯଦି କହିବ, ଆ ପରେ ଏଇ ଯେଉଁ ପଦକ୍ଷେପ ନେଇଥିଲା ଭାରତ ସରକାର। ଧୀରେ ଧୀରେ ଆପଣ ଜାଣିଥିବେ, ଅଶ୍ୱିନୀ ବୈଷ୍ଣବ ଯିଏକି ଆପଣଙ୍କର ମିନିଷ୍ଟର ଅଛନ୍ତି, ତାଙ୍କ ଦ୍ୱାରା ଟ୍ୱିଟ୍ କରାଗଲା, ସିଏ ବର୍ତ୍ତମାନ ଜୋହୋ ଆପ୍ଲିକେସନକୁ ୟୁଜ୍ କରୁଛନ୍ତି। ତାପରେ ଆମର ଯେଉଁ ହୋମ୍ ମିନିଷ୍ଟର ରହିଲେ, ସିଏ ବି ମଧ୍ୟ ଟ୍ୱିଟ୍ କଲେ ଯେ ଆମେ ଜୋହୋ ଆଡ଼ିକି ନିଜର ଯେଉଁ ସଫ୍ଟୱେୟାର ଗୁଡ଼ିକ, ମାନେ ତାଙ୍କର ଯେଉଁ ଅଫିସିଆଲ ଡକୁମେଣ୍ଟ ଜୋହୋକୁ ନେଇଗଲେଣି। ତ ଇଏ ଜିନିଷ ଗୁଡ଼ିକ ଆସିବା ପରେ କେଉଁଠି ନା କେଉଁଠି ସମ୍ପର୍କ ତ ଆମେ ଅଲରେଡ଼ି କହିବା ୟୁଏସ୍ ସାଙ୍ଗରେ ଖରାପ ହେଉଛି, ଦିନକୁ ଦିନ ଆହୁରି ଅଧିକା ମଧ୍ୟ ଖରାପ ହେଇଯିବ। ଆଉ ଏ ସମୟରେ ଆମର ଯଦି କହିବା, ଏ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ଯେଉଁ ପାସ୍ କରାଯାଉଛି, ଇଏ ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଆମେ କହିପାରିବା। କାରଣ ମାଇକ୍ରୋସଫ୍ଟକୁ ରିପ୍ଲେସ୍ କରିବା କିମ୍ବା ଆପଣ ଗୁଗଲକୁ ରିପ୍ଲେସ୍ କରିବା, ଏଗୁଡ଼ା ଏତେ ଛୋଟ କଥା ନୁହଁ। କିନ୍ତୁ ଆମେ ତାର ପ୍ରୟାସ ଏବେଠୁ ଆରମ୍ଭ କରିସାରିଛେ। କାରଣ ଏବେଠୁ ଯଦି ଆମେ ଆର ପ୍ରୟାସ ନ ଆରମ୍ଭ କରିବା, ତାହେଲେ ସମୟ ଲାଗିବ। ଗୋଟେ ଦୁଇ ଦିନରେ ତ ଏସବୁ କିଛି ବି ହେବନି, ସମୟ ଲାଗିବ, କିନ୍ତୁ ଇଏ ଦିନେ ନା ଦିନେ ଏଇ ଜିନିଷ ସମ୍ଭବ ହୋଇପାରିବ। ତ ଏଠି ଗୋଟେ କଥା ଆସୁଛି ଯେ ସାର୍, ଯଦି ଆମେ ଆକୁ ଚେଞ୍ଜ କରିଦେବା, ଧର ଗଭର୍ଣ୍ଣମେଣ୍ଟ ଏବେ ଜିମେଲ୍ରୁ ସିଫ୍ଟ ହେଇକି ଜୋହୋକୁ ଚେଞ୍ଜ ହେଇଗଲା, ତ ଗଭର୍ଣ୍ଣମେଣ୍ଟର ଯେତେକ ଅଫିସିଆଲ ୱେବସାଇଟ୍ ଥିଲା ବା ତାଙ୍କର ଯେଉଁ ଡୋମେନ୍ ନେମ୍ ଥିଲା, ଯେମିତି .in, .nic, ଇଏ ଜିନିଷ କ'ଣ ଚେଞ୍ଜ ହେଇଯିବ ନା ଅଲଗା କିଛି ଆସିବ? ତ କହିବାକୁ ଗଲେ ଯଦି ଆମେ କହିବା, ସେମିତି କିଛି ବି ଚେଞ୍ଜେସ୍ ହେବନି, କେବଳ ସର୍ଭର ସିଫ୍ଟ ହେଇଯିବ। ସେମ୍ ଯେଉଁ ଡୋମେନ୍ ନେମ୍ ଥିଲା, ସେମ୍ ଡୋମେନ୍ ନେମ୍ ହିଁ ରହିବ, .in, .com ବା ଆମେ କହିବା .nic, ଇଏ ସବୁ ଯେମିତି ଆମେ ରହିବା ତ ସେମ୍ ରହିବ, କିନ୍ତୁ ସର୍ଭରଟି ଚେଞ୍ଜ ହେଇଯିବ। ଯଦି କହିବ ଜୋହୋକୁ ଚେଞ୍ଜ ହେଇଯିବ, ଯେଉଁଠିକି ଡାଟାକୁ ଷ୍ଟୋର୍ କରାଯିବ। ଆଗରୁ ଆକ୍ଚୁଆଲି ଏସବୁ ଜିନିଷ ଯେଉଁ ଷ୍ଟୋର୍ କରାହେଉଥିଲା, ଏ ଯେଉଁ .nic ଏସବୁ ଜିନିଷ ଆମେ କହୁଛେ, ଇଏ ଆକ୍ଚୁଆଲି ରଖାଯାଉଥିଲା କେଉଁଠି? ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଯେଉଁ ଆମେ କହୁଛେ NIC, ଇଏ ହିଁ ମେନଲି ୟାକୁ ହ୍ୟାଣ୍ଡେଲ୍ କରୁଥିଲେ। ତ ଆଙ୍କରି ଦ୍ୱାରା ହିଁ ଏବେ କ'ଣ କରାଯିବ ନା ଯେଉଁ ଜିମେଲ୍ରୁ ବା ଗୁଗଲର ଯେଉଁ ସର୍ଭରରୁ ଆକୁ ଡାଟା ଉଠେଇକି ମାନେ ଜୋହୋକୁ ରିପ୍ଲେସ୍ କରିଦେବେ, ଯେଉଁଥିଫଳରେ ଆପଣଙ୍କୁ କିମ୍ବା ଆମକୁ କିଛି ଜଣାପଡ଼ିବ ନାହିଁ ଯେ ସେମ୍ ଟୁ ସେମ୍ ଇଣ୍ଟରଫେସ୍ ରହିବ, ସେମ୍ ଟୁ ସେମ୍ ଆପଣଙ୍କର ଡୋମେନ୍ ନେମ୍ ରହିବ, କିନ୍ତୁ କେବଳ ହେଉଛି ସର୍ଭର ଚେଞ୍ଜ ହେଇଯିବ, ଯେଉଁଥିଫଳରେ ଆମେ ଯେଉଁ ଡାଟା ଗୁଡ଼ିକ, ଯେଉଁଟା ଭାରତର ଡାଟା ଗୁଡ଼ିକ ଅଛି, ସିଏ ଅନ୍ୟ ଦେଶକୁ ନ ଚାଲିଯାଉ। କାରଣ ଦେଖ, ଆମର ଯେତେ ବି ଅଫିସିଆଲି କାମ ହେଉ ବା ସିକ୍ରେଟ୍ କାମ ହେଉ, ଆମେ ମେଲ୍ ମାଧ୍ୟମରେ କରିଥାଉ। ଅବଶ୍ୟ ସେମାନେ ଗ୍ୟାରେଣ୍ଟି ଦିଅନ୍ତି ଯେ ଆମର ଡାଟା ଗୁଡ଼ିକ କେବେ ଲିକ୍ କରିବନି, କିନ୍ତୁ ଏଇ ଜିନିଷ ବି ଆମେ ଜାଣିଛେ, ଆଗରୁ ବହୁତ ସାରା ଏମିତି ଇନସିଡେଣ୍ଟ ବି ହେଇଛି ଯେତେବେଳେ ଡାଟା ଲିକ୍ ହେଇଛି। ଆପଣମାନେ ପାନାମା ଲିକ୍ କଥା ତ ନିଶ୍ଚିତ ଶୁଣିଥିବେ, କେଡ଼େ କେଡ଼େ ଲୋକଙ୍କର ନାଁ ଆସିଥିଲା ସେଥିରେ। କେମିତି ଲିକ୍ ହେଲା? ତ ଏମିତି ହିଁ ଲିକ୍ ହେଇଛି। ତ ଇଏ ଜିନିଷ ଯେତେବେଳେ ସମୟ ଆମେ କହିବା, କେଉଁଠି ନା କେଉଁଠି ଏବେ ତ ସମୟ ଆସିସାରିଛି ଆମକୁ ସ୍ୱଦେଶୀ ପନ୍ଥା ବାଛିବା ପାଇଁ ବା ସ୍ୱଦେଶୀ ଆପ୍ ଆଡ଼ିକି ମୁହାଁଇବା ପାଇଁ। କିନ୍ତୁ ଏଠି ହଁ, ଗୋଟେ ଜିନିଷ ମନେ ରଖିଥାଅ। କାହିଁକି ଏ ଜିନିଷ ମୁଁ କହୁଛି ନା, ଆପଣ ଜାଣିଥିବେ ଜୋହୋ ଏବେ ନୂଆ କମ୍ପାନୀ ଆମର ହେଇପାରେ। ଅବଶ୍ୟ ଗୁଗଲ, ମାଇକ୍ରୋସଫ୍ଟ ଆଗରେ ବା ହେଉଛି ଗୁଗଲ ଆଗରେ ଏମାନେ ଏତେ ବଡ଼ କମ୍ପାନୀ ନୁହନ୍ତି, କିନ୍ତୁ ଏବେଠାରୁ ଯଦି ପ୍ରୟାସ ଇଏ ତାଙ୍କର ଠିକ୍ସେ କରିବେ, କେଉଁଠି ନା କେଉଁଠି ଆଗାମୀ ଦିନରେ ଇଏ ତାର ଗୋଟେ କମ୍ପିଟିଟର ହେଇକି ଠିଆ ହେଇପାରନ୍ତି, ଯେଉଁଥିଫଳରେ କି ଭାରତର ହିଁ ନିଜର ଯେତେବେଳେ ଗୋଟେ ସଫ୍ଟୱେୟାର ହେବ, ତ ଅବଭିୟସଲି ଆମ ପାଇଁ ଗୋଟେ ଗର୍ବର କଥା ବି ହେବ ବୋଲି ଆମେ କହିଦେଇପାରିବା। ଆଉ ଏ ଜିନିଷ ଗୁଡ଼ିକ ଏଥିପାଇଁ ଆବଶ୍ୟକ, ଦେଖିପାରୁଥିବ ଯେ ଭାରତ ସରକାର ଏବେ ଦେଖିପାରୁଥିବ ଭାରତରେ ବହୁତ ସାରା ଆଙ୍କର ଯେଉଁ ସର୍ଭର ସେଣ୍ଟର ରହିଲା ବା ଡାଟା ସେଣ୍ଟର ଗୁଡ଼ିକ ଦେଖିପାରୁଥିବେ, ଅଲଗା ଅଲଗା ଜାଗାରେ ଭାରତ ଏବେ ବନେଇବା ଆରମ୍ଭ କରିଛି। ସେ ଚାହେ ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଜୟପୁର ହଉ, ଲକ୍ଷ୍ନୌ ହଉ, NCR, Delhi NCR ହଉ, ସବୁ ଜାଗାରେ ଧୀରେ ଧୀରେ ଏହାର ମାନେ କେବଳ ଜୋହୋ ନୁହଁ, ଅଲଗା ଅଲଗା ଯେଉଁ ସର୍ଭର ଯେଉଁ ଆମେ ରହୁଛେ, ସବୁ ଜିନିଷର ବନେଇବା ଆରମ୍ଭ କଲେଣି, ଯେଉଁଥିଫଳରେ ଗୋଟେ ଆକ୍ସେସ୍ ମଧ୍ୟ ମିଳିବ ଏମାନଙ୍କୁ, ଯେଉଁଫଳରେ ଯେମିତି ୟୁଏସ୍ ଆମେ ଯେତେବେଳେ ଯାହା ବି କଲେ ୟୁଏସ୍କୁ ଦେଖୁଥିଲେ, ତ ଇଣ୍ଡିଆ ଗୋଟେ ଅଲ୍ଟରନେଟିଭ୍ ହେଇକି ବାହାରିବ, ଯେଉଁଟାକି କେଉଁଠି ନା କେଉଁଠି ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ ଯେ ସେମାନେ ମଧ୍ୟ ଚେଷ୍ଟା କରିବେ ନିଜ ତରଫରୁ କିଛି ଏମିତି ଆପ୍ଲିକେସନ୍ ହେଉ ବା କିଛି ଏମିତି ଇନୋଭେସନ୍ କରିବା ପାଇଁ, ଯେଉଁଥିଫଳରେ ଆଗାମୀ ଦିନରେ ଭାରତ ଅନ୍ୟକୁ ମଧ୍ୟ କମ୍ପିଟ୍ କରିପାରିବ ବୋଲି କୁହାହେଲା। କାରଣ ଆମେ ସମସ୍ତେ ଜାଣିଛେ, ଏବେ ଯେଉଁ ସମୟ ଆସିସାରିଛି, ଇଏ ହେଉଛି କେଉଁ ସମୟ କାଳ ନା ସାଇବର ଆଟାକ୍ର ସମୟ। କାରଣ ଯଦି ଆମେ ଏବେ ନ କରିବା, ତୁମେ ଇମାଜିନ୍ କର, ଭାରତର ଯେତେ ସବୁ ସିକ୍ରେଟ୍ ଏଜେନ୍ସି, ଖୁଫିଆ ଏଜେନ୍ସି, ମନେକର ଭାବ ଇଣ୍ଡିଆ ପାକିସ୍ତାନ ଭିତରେ ୱାର୍ ହେଉଛି ଏବଂ ଏ ସମୟରେ ଆମର ୟୁଏସ୍ଏ ପାକିସ୍ତାନକୁ ଥର ସପୋର୍ଟ କରୁଛି, ତ ତା ପାଖରେ ନିଶ୍ଚିତ ଭାବେ ଆମର ସବୁଯାକ ଯେଉଁ ଡାଟା ରହିଲା ବା ଆମର ଯାହା ବି କିଛି ଆକ୍ସେସ୍ ହେଉଛି, ୟାର ପୁରା ପ୍ଲାନିଂର ଆକ୍ସେସ୍ ରହିଯାଉଛି। କାରଣ ସର୍ଭର ଯଦି ତାଙ୍କ ପାଖରେ ରହିବ, ତ ଅଟୋମେଟିକାଲି ସେ ସେଇ ସେମ୍ ଜିନିଷକୁ ଉଠେଇକି ପାକିସ୍ତାନକୁ ଧରାଇଦେବ। ଆଉ ଯଦି ଥରେ ଆମର ସାଇବର ଆଟାକ୍ ହେଇଗଲା, ତାମାନେ ଭାବି ପାରୁଥିବ ଆମର ପୁରା କେତେ ବଡ଼ ଲସ୍ ହେବ, ତାର ଠିକ୍ ଠିକଣା ନାହିଁ। ତ ଏଇ ଜିନିଷ ବୁଝିବାକୁ ପଡ଼ିବ ଆମ ସମସ୍ତଙ୍କୁ ଆଉ ଏଇ ଜିନିଷର ପ୍ରୟାସ ମଧ୍ୟ ଆରମ୍ଭ କରିବ। ତ ଭାରତ ସରକାର ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପ୍ରୟାସ ଆରମ୍ଭ କରିସାରିଛନ୍ତି। ଆଗାମୀ ଦିନରେ କେବଳ ଜୋହୋ ନୁହଁ, ଆହୁରି ବହୁତ ସାରା କମ୍ପାନିଜ୍ ମାନଙ୍କୁ ଦେଖିବାକୁ ଆପଣ ପାଇବେ, ଯେଉଁମାନେ କି ଇଣ୍ଡିଆନ୍ ବେସ୍ କମ୍ପାନିଜ୍ ରହିବେ, ଯିଏକି ଇଣ୍ଟରନ୍ୟାସନାଲ୍ କମ୍ପାନୀ ସାଙ୍ଗରେ ବିଟ୍ କରିବା ପାଇଁ ଚେଷ୍ଟା କରିବେ। ଅଲରେଡ଼ି ତାର ପ୍ରୟାସ ଆରମ୍ଭ ହୋଇଗଲାଣି। ଆଉ ତୁମେ ଜାଣିଥିବ ଆଉ ଗୋଟେ ଜିନିଷ ମଧ୍ୟ, ମୁଁ ଏଇଟା ସବୁବେଳେ କୁହେ, ଆଗାମୀ ଫ୍ୟୁଚର ହେଉଛି ସେଇଟା ଯେଉଁଟାକି ଆପଣମାନେ ଜାଣିଥିବେ ଏଆଇର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର। କାହିଁକି ନା ଫ୍ୟୁଚର ଏବେଠାରୁ ହିଁ ଧୀରେ ଧୀରେ ମେ ବି 3 ବର୍ଷ 4 ବର୍ଷ ଭିତରେ ଆପଣ ଦେଖିବାକୁ ପାଇବେ ବହୁତ ମାତ୍ରାରେ ଡ୍ରାଷ୍ଟିକାଲି ଚେଞ୍ଜ ହେବ। ଆପଣ ଚାହେ କୌଣସି ପ୍ରାଇଭେଟ୍ ଜବ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ ବା କୌଣସି ମାନେ ଅଲଗା କୌଣସି ଜବ୍ କରନ୍ତୁ, ସବୁଥିରେ ଆପଣଙ୍କର କ'ଣ ଆସିବ ନା ଆପଣଙ୍କୁ AI ବା ଆପଣଙ୍କୁ ଏସବୁ ଜିନିଷ ଜାଣିବା ଦରକାର। କାହିଁକି ନା ସ୍କୋପ୍ ହିଁ ସେୟା ହିଁ ଆଗକୁ ଫ୍ୟୁଚର ଆମେ ଜାଣିପାରୁଥିବା। ଭାରତ ସରକାରଠୁ ଆରମ୍ଭ କରି ସମସ୍ତଙ୍କର ସେମ୍ ଜିନିଷ ହେଉଛି। ଆଉ ଯଦି ଆପଣମାନେ ସେସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଉ ଯୋଡ଼ି ହେବାକୁ ଚାହୁଁଛନ୍ତି ଆମ ସାଙ୍ଗରେ, ତ ମନେ ରଖିଥାନ୍ତୁ ଆମେ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ ଆମ ତରଫରୁ ଆପଣଙ୍କୁ ପିଲାମାନଙ୍କୁ ଜଣାଇବା ପାଇଁ, ଜେନ୍ AI, ମାନେ ଆପଣଙ୍କର AI ବିଷୟରେ ଶିଖେଇବା ପାଇଁ, ଜାଣିବା ପାଇଁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମର ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣମାନେ ଯୋଡ଼ି ହୋଇପାରିବେ। ଏଥିରେ ଆମେ ଇନଫର୍ମେସନ୍ସ ଗୁଡ଼ିକ ଦେଇଥାଉ ଏବଂ ତା ସାଙ୍ଗରେ ଯେଉଁ ଜେନ୍ AIର ଯେଉଁ କରିକୁଲମ୍ ଆମେ ଆରମ୍ଭ କରୁଛୁ, ତାକୁ ମଧ୍ୟ ଆପଣମାନେ ଯୋଡ଼ି ହେଇକି ନିଜର ଯେଉଁ ସ୍କିଲ୍ସ ଅଛି ତାକୁ ଇମ୍ପ୍ରୁଭ୍ ମଧ୍ୟ ଆମେ କରିପାରିବୁ। ତ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ନିଜର କ୍ୟାରିୟରକୁ ଆହୁରି ଗ୍ରୋଥ୍ କରିବା ପାଇଁ, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ, ନିଜର ମାନେ ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବା ପାଇଁ, ତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେବାକୁ ଜମା ଭୁଲିବେ ନାହିଁ। କାରଣ ଆଗାମୀ ଫ୍ୟୁଚର୍ ହେଉଛି AIର ଏବଂ ଆଗାମୀ ଫ୍ୟୁଚର୍ ହେଉଛି ସ୍କିଲ୍ସର। ତ ସେଥିପାଇଁ ଆପଣ ସମସ୍ତଙ୍କ ପାଖରେ ଏ ରିକ୍ୱେଷ୍ଟ ରହିଲା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଏଇ ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଛୋଟିଆ ଆମେ ପ୍ରୟାସ ଆରମ୍ଭ କରିଥିଲୁ ଆପଣଙ୍କୁ ସ୍କିଲ୍ସ ରିଲେଟେଡ୍ ଇନଫର୍ମେସନ୍ ଦେବା ଏବଂ ବହୁତ ସାରା ନୂଆ ନ୍ୟୁଜ୍ ପ୍ରୋଭାଇଡ଼ କରିବା ପାଇଁ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣ ସମସ୍ତେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଏତିକି। ପୁନର୍ବାର ଆଉଥରେ ଦେଖା ହେବା ଆଉ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ନେଇକି, ଆଉ କିଛି ନ୍ୟୁଜ୍ ନେଇକି। ତ ଆପଣମାନଙ୍କ ପାଇଁ ପୁଣି ଆଉଥରେ ମୁଁ ନେଇକି ଆସିବି। ତ କାଲି ଆଉଥରେ ଆସିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।